ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଧନଗୁନା ଷ୍ଟୋରିଜ୍ରେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଧନଗୁନା ଷ୍ଟୋରିଜ୍ରେ। ଚାଲନ୍ତୁ ଆଜିର ବ୍ଲଗ୍ ଦେଖିବା। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିବି, ମୁଁ ଯେତିକି ଜାଣିଛି, ଆମେ ସ୍ତ୍ରୀ ଲୋକମାନେ କି ଝିଅମାନେ ଆମେ ଚୁଡ଼ି କେମିତି ପିନ୍ଧିବା ଆଉ ଚୁଡ଼ି ପିନ୍ଧିବାର ସଠିକ୍ ନିୟମ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଯେତିକି ଜାଣିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଠିକ୍ କହିଲି କି ଭୁଲ କହିଲି, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ମୋ ଭିଡ଼ିଓରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆଜିର ବ୍ଲଗ୍ ଦେଖିବା, ଚୁଡ଼ି କିପରି ପିନ୍ଧିବା। ଆମେ ଝିଅମାନେ ହଉ କିମ୍ବା ଆମ ସ୍ତ୍ରୀ ଲୋକମାନଙ୍କ ପାଇଁ ହେଉଛି, ଚୁଡ଼ି ହେଉଛି ବହୁତ ମାନେ ନିହାତି ପିନ୍ଧିବା ଦରକାର। ଆଜିକାଲି ମଡ଼ର୍ଣ୍ଣ ଯୁଗରେ ତ ସବୁ ଚୁଡ଼ି ପିନ୍ଧୁନାହାନ୍ତି, ପଟେ କିମ୍ବା ଦିପଟ ପିନ୍ଧୁଛନ୍ତି। କିନ୍ତୁ ମୋତେ ଟିକେ ଏମିତି ଇଏ କରି ଚୁଡ଼ି ପିନ୍ଧିବାକୁ ବହୁତ ଭଲ ଲାଗେ। ଆଉ ଆମ ସ୍ତ୍ରୀ ଲୋକ, ଆମେ ସାଧବାମାନଙ୍କ ପାଇଁ ଶଙ୍ଖା ଆଉ ସିନ୍ଦୁର ସେ ହେଉଛି ସବୁଠୁ ବଡ଼ ମୂଲ୍ୟବାନ। ତାଠୁ ମାନେ ଶଙ୍ଖା ଆଉ ସିନ୍ଦୁର ଥିବ ଯଦି, ଆଉ କୌଣସି ଅଳଙ୍କାର ବି ଦରକାର ନାହିଁ। ମାନେ ବହୁତ ସୁନ୍ଦର ଲାଗେ ସେଇଥିରେ ବି। ଯେତେ ଗୋଟେ ଅସୁନ୍ଦର ଝିଅ ହଉ, ଖାଲି ଶଙ୍ଖା ସିନ୍ଦୁର ପିନ୍ଧିଦେଲେ ସେ ଯେମିତି ହେଲେ ସୁନ୍ଦର ଦେଖାଯାଏ। ଆମ ଝିଅମାନଙ୍କ ପାଇଁ ଚୁଡ଼ି ନିହାତି ଦରକାର। ଆଉ ଝିଅ ବେଳେ ବି ହାତ ଖାଲି କେବେ କରିବେନି। ଆଜିକାଲି ଆଧୁନିକ ଯୁଗରେ ତ ଝିଅମାନେ ବି ମାନେ ହାତ ଖାଲି କରୁଛନ୍ତି, କିନ୍ତୁ କେବେ ବି ହାତ ଖାଲି କରିବେନି। କାରଣ ଝିଅ ବେଳେ ହାତ ଖାଲି ରଖିଲେ ଝିଅମାନେ ବାପା ଆଉ ଭାଇମାନଙ୍କ ଉପରେ ବହୁତ ଖରାପ ପ୍ରଭାବ ପଡ଼େ। ଆଉ ବାହା ହେଲା ପରେ ତ ଆମ ସାଧବା ଲୋକମାନଙ୍କ ପାଇଁ ଚୁଡ଼ି ହେଉଛି ନିହାତି ଦରକାର। ଶଙ୍ଖା ସିନ୍ଦୁର, ସେଇଥିରେ ହିଁ ପ୍ରତ୍ୟେକ ସ୍ତ୍ରୀ ଲୋକ ସୁନ୍ଦର ଦେଖାଯାଆନ୍ତି। ଏତେ ସୁନା ଅଳଙ୍କାର ପିନ୍ଧିଲେ ସେଇଟା ନୁହଁ, ସବୁ ଯଦି କିଛି ନଥାଇ ଖାଲି ଶଙ୍ଖା ଆଉ ସିନ୍ଦୁର ଥିବ, ସବୁ ଝିଅ ସୁନ୍ଦର ଦେଖାଯିବେ। ନିହାତି ଆମ ସାଧବା ଲୋକଙ୍କ ପାଇଁ ସେଇଟା ମୂଲ୍ୟବାନ। ଚୁଡ଼ି ପିନ୍ଧିଲା ବେଳେ ସବୁବେଳେ ଆପଣମାନେ ମନେ ରଖିଥିବେ, ଡାହାଣ ହାତ ଅପେକ୍ଷା ବାଁ ହାତରେ ପଟେ ଚୁଡ଼ି ସବୁବେଳେ ଅଧିକା ରହିବ। ଆପଣ ମନେକର ଡାହାଣ ହାତରେ 5ଟା ଚୁଡ଼ି ପିନ୍ଧିଲେ, ବାଁ ହାତରେ 6ଟା ଚୁଡ଼ି ପିନ୍ଧିବେ। ସବୁବେଳେ ଏଇ ଜିନିଷଟା ମନେ ରଖିଥିବେ, ମୁଁ ଯେତେବେଳେ ଜାଣିଛି। ଆଉ ଏଇଟା ମନେ ରଖିଥିବେ, ମଙ୍ଗଳବାର, ଗୁରୁବାର କିମ୍ବା ଶନିବାର ଆଉ ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା ଚୁଡ଼ି କେବେ ଚେଞ୍ଜ କରିବେନି। ଆଉ ବେଶୀ କରି ସପ୍ତାହରେ ମଙ୍ଗଳବାର, ଗୁରୁବାର ଆଉ ଶନିବାର କେବେ ବି ଚୁଡ଼ି ଚେଞ୍ଜ କରିବେନି। ଏଇଟା ଆପଣ ମନେ ରଖିଥିବେ। ମୁଁ ଯେତିକି ଜାଣିଛି ବଡ଼ମାନଙ୍କ ଠାରୁ, ମୁଁ ସେତିକି ଆପଣମାନଙ୍କୁ କହୁଛି। ଏଇଟା କେବେ ବି କରିବେନି। ଆଉ ଚୁଡ଼ି ରାତି ଟାଇମ୍ରେ କେବେ ବି ଚେଞ୍ଜ କରିବେନି। ଯାହା ଚେଞ୍ଜ କରିବା କଥା ଦିନରେ କରିବେ, ରାତିରେ ଚୁଡ଼ି କେବେ ବି ଚେଞ୍ଜ କରିବେନି। କେବଳ ଆମ ସ୍ତ୍ରୀ ଲୋକମାନଙ୍କ ପାଇଁ ମୁଁ କହୁଛି। ଆଉ ଝିଅମାନେ ଯେତେବେଳେ ଚେଞ୍ଜ କରୁଛନ୍ତି କରନ୍ତୁ, କିନ୍ତୁ ଆମ ବାହା ହେଲା ପରେ ଆମ ସ୍ତ୍ରୀ ଲୋକମାନଙ୍କର ଗୋଟେ ନିୟମ ଥାଏ, ଆମେ ସେଇ ଅନୁସାରେ ଆମେ ଚୁଡ଼ି ଚେଞ୍ଜ କରୁ। ସେଇଭଳିଆ ମଙ୍ଗଳବାର, ଗୁରୁବାର, ଶନିବାର ଆପଣ ନିଶ୍ଚିତ ମନେ ରଖିବେ। ଏଇ ତିନିଟା ବାର କେବେ ବି ଚୁଡ଼ି ଚେଞ୍ଜ କରିବେ ନାହିଁ। ଆମେ ଯେତେବେଳେ ଚୁଡ଼ି ପିନ୍ଧିଥାଉ, ଆମେ ସେଟାକୁ କ'ଣ କରିବା ନା, ଚେଞ୍ଜ କଲା ବେଳକୁ ଆମେ ଦେଖିଥିବା ଆମ ମାଆ ମାନେ ଏଠି ଗୋଟେ ତମ୍ଭାର ପିନ୍ଧିଥାନ୍ତି, କାରଣ ସେଟା ଚୁଡ଼ି ଚେଞ୍ଜ କଲା ବେଳକୁ ତାଙ୍କୁ ବହୁତ ସୁବିଧା ହୁଏ। ଆଉ ଯଦି ଏବେ ତ ପିନ୍ଧୁନାହାନ୍ତି ଆଜିକାଲି ମାନେ ସ୍ତ୍ରୀ ଲୋକମାନେ, ଯଦି ନ ପିନ୍ଧୁଛନ୍ତି, ମୁଁ ବି ପିନ୍ଧିନି, ଆପଣ କ'ଣ କରିବେ, ଲୁଗା କାନି ହଉ, ଓନି ହଉ କିମ୍ବା କୌଣସି ରବର ବ୍ୟାଣ୍ଡ ହଉ, ଏମିତି ଭିଡ଼ିକି ଆପଣ ଚୁଡ଼ି ଚେଞ୍ଜ କରିପାରିବେ। ଆଉ ହାତଟା ଖାଲି କରିକି ଚୁଡ଼ି ଚେଞ୍ଜ କରନ୍ତିନି, ଏମିତି କରିବେ ଚୁଡ଼ି। ଆଉ ସବୁବେଳେ ତ ମନେ ରଖିଥିବେ, ଡାହାଣ ହାତ ଅପେକ୍ଷା ବାଁ ହାତରେ ପଟିଏ ଅଧିକା ଚୁଡ଼ି ଥିବ। ଆଉ ସବୁବେଳେ ଚୁଡ଼ି ଆପଣ ଯେତେ ଡିଜାଇନ୍ ପିନ୍ଧନ୍ତୁ, କିନ୍ତୁ ନାଲି ଶଙ୍ଖା ସବୁବେଳେ ଆପଣଙ୍କ ହାତରେ ଥିବ। ଏଇଟା ନିହାତି ଜରୁରୀ ଆମ ସ୍ତ୍ରୀ ଲୋକମାନଙ୍କ ପାଇଁ। ନାଲି ଶଙ୍ଖା ପଟେ ପଟେ ଯେମିତି ହେଲେ ଆମ ହାତରେ ଥିବ। ଆପଣ ତେଣିକି ତାପରେ ଯେତେ ଡିଜାଇନ୍ ଚୁଡ଼ି ପିନ୍ଧୁଛନ୍ତି ପିନ୍ଧନ୍ତୁ, କିନ୍ତୁ ନାଲି ଶଙ୍ଖାଟା ନିହାତି ଦରକାର। ଆଉ ଏଇଟା ମନେ ରଖିବେ, କଳାର ଚୁଡ଼ି କେବେ ବି ଆପଣମାନେ ପିନ୍ଧିବେନି। କିନ୍ତୁ ଯାହାର ଚାଲୁଛି ଚାଲୁଛି ଆଦି, ମାନେ ଆଜିକାଲି ବ୍ରହ୍ମପୁର ପଟରେ ପ୍ରାୟ କଳା ଚୁଡ଼ି ପିନ୍ଧନ୍ତି। ଯାହାର ପିନ୍ଧୁଛନ୍ତି ପିନ୍ଧିପାରିବେ, କିନ୍ତୁ ଆମ ପଟରେ କଳା ଚୁଡ଼ି କେବେ ବି ପିନ୍ଧନ୍ତିନି। ତେଣୁକରି ଆମେ ନାଲି ଶଙ୍ଖା ପିନ୍ଧୁ। ଯାହାର ଚାଲୁଛି କଳା ଚୁଡ଼ି, ସେମାନେ ପିନ୍ଧିପାରିବେ, କିନ୍ତୁ ଆମ ପଟରେ କଳା ଚୁଡ଼ି କେବେ ବି ପିନ୍ଧିବେନି, କାରଣ କଳା ଚୁଡ଼ିଟା ମାନେ ଆମର ଭଲ। ଚୁଡ଼ି ଯେତେବେଳେ ଆମେ ଚେଞ୍ଜ କରିବା, ସେତେବେଳେ ଚୁଡ଼ି ଓହ୍ଲେଇବା କେବେ କହିବେନି। ଆଉ ଚୁଡ଼ି ଚେଞ୍ଜ କରିବା କୁହନ୍ତୁ, ନହେଲେ ନାହିଁ ଶୀତଳେଇବା କହିବେ।
ଏଇଟା ମୁଁ ବଡ଼ ଲୋକଙ୍କ ଠାରୁ ଯେତିକି ଜାଣିଛି, ମୁଁ ଆପଣମାନଙ୍କୁ କହୁଛି। ଚୁଡ଼ି କେବେ ଓହ୍ଲେଇବା କହିବେନି। ଆଉ ଚୁଡ଼ି ବି ଯଦି ଭାଙ୍ଗିଗଲା, ଆପଣ ଭାଙ୍ଗିଯିବା କେବେ ବି କହିବେନି, କହିବେ ତୁଟିଗଲା। ଏଇଟା ଭାଙ୍ଗିଯିବା ଆମ ସ୍ତ୍ରୀ ଲୋକମାନେ କହିବା ଠିକ୍ ନୁହଁ। ତେଣୁକରି କହିବେ ଚୁଡ଼ି ତୁଟିଗଲା ଆଉ ଚୁଡ଼ି ଚେଞ୍ଜ କଲା। ଚେଞ୍ଜ ତ ଯଦି କହିଦେବେ ତ ଠିକ୍ ଅଛି, ନହେଲେ ନାହିଁ ଚୁଡ଼ିଟା ଶୀତଳେଇବି, ଏଇଟା କହନ୍ତି। ଆଉ ଏଇଟା ମନେ ରଖ, ଆପଣ ଯଦି ଫ୍ୟାମିଲି ମାନେ ପରିବାରମାନଙ୍କ ସହିତ ରହୁଛନ୍ତି, ତାହେଲେ ଚୁଡ଼ି ଚେଞ୍ଜ କଲା ପରେ ଗୁରୁଜନମାନଙ୍କୁ ନମସ୍କାର ହେବେ। ତାଙ୍କୁ ନମସ୍କାର ହେଲେ ଉପରେ ଭଗବାନଙ୍କର ଆଶୀର୍ବାଦ ମିଳେ। ଆଉ ଯଦି ଆପଣ ବାହାରେ ରହୁଛନ୍ତି, ତାହେଲେ ଚୁଡ଼ି ଚେଞ୍ଜ କଲା ପରେ ଆପଣ ଆପଣଙ୍କ ହଜବେଣ୍ଡକୁ ନମସ୍କାର କରିବେ, କଲେ ଭଲ। ଆପଣଙ୍କ ଠାରୁ ଯିଏ ବଡ଼ ଥିବ, ତାଙ୍କୁ ନମସ୍କାର ହେଲେ ସେଟା ବହୁତ ଭଲ। ଠିକ୍ ଅଛି, ଆଉ ଏତିକି ମୁଁ ଆପଣମାନଙ୍କୁ କହୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୁଁ କିଛି ଭୁଲ କହିଥିବି, ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ମୁଁ କିଛି ଠିକ୍ କହିଛି, ତାହେଲେ ମୋତେ ବି କମେଣ୍ଟ କରିକି କହିବେ। ଠିକ୍ ଅଛି, ତାହେଲେ ରହୁଛି। ଜୟ ଜଗନ୍ନାଥ।